ସେ କ୍ଷେତ୍ରକୁ ସୃଷ୍ଟି ନାହିଁ, ନାହିଁ ତ ପ୍ରଳୟ, ଏଠାରେ ଯେ ରୂପେ ଦେଖୁଅଛ ମହାଶୟ। ସେ କ୍ଷେତ୍ରକୁ ଗଲେ ଏହା କରିବ ଦର୍ଶନ, ଶଙ୍ଖ ଚକ୍ରଧାରୀ ଚତୁର୍ଭୁଜେ ବିଦ୍ୟମାନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି ଏ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ପରି ଲୀଳା କରୁଛନ୍ତି। ଆମେ ପୂର୍ବରୁ ଆଲୋଚନା କରିଥିଲେ ଏ କ୍ଷେତ୍ର କିପରି ଗୋପନୀୟ ସ୍ଥାନ ବା ଏ ନୀଳ ପର୍ବତ କିପରି ଗୋପନୀୟ ସ୍ଥାନ। ଆସନ୍ତୁ ଆମେ ପୁନର୍ବାର ଆଲୋଚନା କରିବା ଏହି କ୍ଷେତ୍ର ବିଷୟରେ। ସର୍ବସଙ୍ଗ ପରିତ୍ୟକ୍ତ ସ୍ତତ୍ର ତିଷ୍ଠାମି ଦେହଭୃତ୍ କ୍ଷରାକ୍ଷରା ବ୍ୟତିକ୍ରମ୍ୟ ବତ୍ତେରହಂ ପୁରୁଷୋତ୍ତମେ। ସର୍ବସଙ୍ଗମ ପରିତ୍ୟକ୍ତ, ମହାପ୍ରଭୁ ଏଠି ସମସ୍ତ ସଙ୍ଗ ଛାଡ଼ି ଏହି ପୁରୁଷୋତ୍ତମ କ୍ଷେତ୍ରରେ ବାସ କରୁଛନ୍ତି, ଦେହଧାରୀ ବା ମନୁଷ୍ୟ ରୂପରେ ଲୀଳା କରୁଛନ୍ତି। ସୃଷ୍ଟ୍ୟାଲୟନ ନାକ୍ରାନ୍ତ୍ୟ କ୍ଷେତ୍ରಂ ମେ ପୁରୁଷୋତ୍ତମಂ ଯଥା ମେ ପଶ୍ୟସି ବ୍ରହ୍ମନ୍ ରୂପಂ ଚକ୍ରାଦି ଚିହ୍ନିତମ୍। ହେ ବ୍ରହ୍ମଦେବ, ସେ କ୍ଷେତ୍ରକୁ ସୃଷ୍ଟି ନାହିଁ କି ତା'ର ପ୍ରଳୟ ମଧ୍ୟ ନାହିଁ। ଏ କ୍ଷେତ୍ରର ଇଏ ହେଉଛି ପୃଥିବୀର ସବୁଠାରୁ ଗୋପିତ ସ୍ଥାନ। ଏହାର ସୃଷ୍ଟି ନାହିଁ କି ପ୍ରଳୟ ମଧ୍ୟ ନାହିଁ। ଏଠାରେ ଯେ ରୂପେ ଦେଖୁଛ ମହାଶୟ, ହେ ବ୍ରହ୍ମଦେବ, ଯେଉଁ ରୂପରେ ଆପଣ ଦେଖୁଛନ୍ତି, ସେ କ୍ଷେତ୍ରକୁ ଗଲେ ସେହି ରୂପରେ ମଧ୍ୟ ଦର୍ଶନ କରିବ। ଶଙ୍ଖଚକ୍ରଧାରୀ ଚତୁର୍ଭୁଜରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ହେ ବ୍ରହ୍ମନ, ରୂପମ, ମହାପ୍ରଭୁଙ୍କର ରୂପ ଶଙ୍ଖ ଚକ୍ରାଦି ଚିହ୍ନିତମ, ଶଙ୍ଖ ଚକ୍ର ଧାରଣ ରୂପରେ ଆପଣ ଦର୍ଶନ କରିବେ। ଈଦୃଶಂ ତତ୍ର ଗତ୍ୱୈବ ଦ୍ରକ୍ଷ୍ୟସେ ମାಂ ପିତାମହ ନୀଳାଦ୍ରେରନ୍ତର୍ଭୁବି କଳ୍ପନ୍ୟଗ୍ରୋଧମୂଳତଃ। ଈଦୃଶಂ ତତ୍ର ଗତ୍ୱୈବ, ହେ ବ୍ରହ୍ମଦେବ, ନୀଳାଦ୍ରି ପର୍ବତ, ଏଇ ଯେଉଁ ପର୍ବତ ଆପଣ ଦେଖୁଛନ୍ତି, ଏହା କଳ୍ପବଟ ମୂଳରେ ବାୟୁକୋଣରେ ଯେଉଁ କୁଣ୍ଡ ଅଛି, ତାହା ରୋହିଣୀ କୁଣ୍ଡ ନାମରେ ଖ୍ୟାତ। ନ୍ୟଗ୍ରୋଧ ମୂଳରେ ବା ବଟ ମୂଳରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରୋହିଣୀ କୁଣ୍ଡ ନାମରେ ଖ୍ୟାତ। ବାରୁଣ୍ୟାମ ଦିଶି ଯତ୍ କୁଣ୍ଡମ, ବାୟୁକୋଣରେ ଯେଉଁ କୁଣ୍ଡ ଅଛି, ରୋହିଣୀମ ନାମ ବିଶ୍ରୁତମ। ଏହି ନୀଳ ପର୍ବତର ବାୟୁକୋଣରେ ବାରୁଣ୍ୟାମ ଦିଶି ଯତ୍ କୁଣ୍ଡମ, ବରୁଣ ଦିଗରେ ବା ପଶ୍ଚିମ ଭାଗରେ ଯେଉଁ କୁଣ୍ଡ ରହିଅଛି, ତାହା ରୋହିଣୀ କୁଣ୍ଡ ନାମରେ ଖ୍ୟାତ। ତତ୍ତୀରେ ନିବସନ୍ତି ମାಂ ପଶ୍ୟନ୍ତେ ଚର୍ମ ଚକ୍ଷୁଷା। ତାର ତୀରରେ ମୁଁ ନିବାସ କରିବି, ଆପଣ ଚର୍ମଚକ୍ଷୁରେ ଦେଖିବେ। ତଦମ୍ଭସା କ୍ଷୀଣ ପାପା ମମ ସାଯୁଜ୍ୟ ପାପ୍ନୁୟୁଃ ତତ୍ର ବ୍ରଜ ମହାଭାଗ ଦୁଷ୍ଟା ମାಂ ଧ୍ୟାୟତସ୍ତବ। ତାର ତୀରରେ ବାସ କରି ମୁଁ ବାସ କରିବି, ଆପଣ ଚର୍ମଚକ୍ଷୁରେ ଦେଖିବେ, ଦର୍ଶନ କରି ନାହିଁ ସନ୍ଦେହ ଏଥିରେ। ସେ କୁଣ୍ଡ ଜଳରେ ସ୍ନାନ କଲେ, ସେଇ ଯେଉଁ ରୋହିଣୀ କୁଣ୍ଡ, ସେଇ ଜଳରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ଏଠାରେ ସଂଶୟ ନାହିଁ। ମହାପ୍ରଭୁ କହୁଛନ୍ତି ବ୍ରହ୍ମଦେବଙ୍କୁ, ଏଇ ରୋହିଣୀ କୁଣ୍ଡ ଜଳରେ ଯିଏ ସ୍ନାନ କରେ, ତାର ସାଯୁଜ୍ୟ ମୁକ୍ତି ସେ ପାଇଥାଏ, ତାର ପୁନର୍ବାର ଏ ପାପଯୋନିରେ ସେ ଜନ୍ମଗ୍ରହଣ କରିନଥାଏ। ରୋହିଣୀ କୁଣ୍ଡ ନିକଟରେ ଯେଉଁ ପଶ୍ଚିମ ଦିଗ ଭାଗରେ ଯେଉଁ କୁଣ୍ଡ ରହିଅଛି, ଆପଣମାନେ ଏବେ ଦର୍ଶନ କରୁଛନ୍ତି ଗୋଟିଏ କୁଣ୍ଡ, ଯାହାକି ପରବର୍ତ୍ତୀ କାଳରେ ତିଆରି କରାଯାଇଅଛି ରୋହିଣୀ କୁଣ୍ଡ ନାମରେ ଭକ୍ତମାନେ ଦର୍ଶନ କରିବା ପାଇଁ। ପ୍ରକୃତରେ ସେ କୁଣ୍ଡ ରୋହିଣୀ କୁଣ୍ଡ ନୁହେଁ। ଶାସ୍ତ୍ର କହୁଛନ୍ତି ବାରୁଣ୍ୟାମ ଦିଶି ଯତ୍ କୁଣ୍ଡମ, ବାରୁଣ୍ୟା ବା ବରୁଣ ବା ପଶ୍ଚିମ ଦିଗରେ ଯେଉଁ କୁଣ୍ଡ, ପୂର୍ବଦ୍ୱାର ଆପଣ ପ୍ରବେଶ କରିବେ, ପଶୁ ପଶୁ ପଶ୍ଚିମ ଦିଗରେ ବା କଳ୍ପବଟ ମୂଳରେ ଯେଉଁ କୁଣ୍ଡ, ସିଏ ହେଉଛି ପ୍ରକୃତ ରୋହିଣୀ କୁଣ୍ଡ, ଯାହାକି ଆପଣ ଦେଖିବେ ବରାହ ଭଗବାନ ଅଛନ୍ତି। କଳ୍ପବଟ ଯେଉଁଠି ଆପଣମାନେ ଡୋରି ବାନ୍ଧୁଛନ୍ତି ନିଜର ସମ୍ପୂର୍ଣ୍ଣ ଅଭୀଷ୍ଟ ସିଦ୍ଧି ହେବା ପାଇଁ ବା ନିଜର ମାନସ ପୂର୍ଣ୍ଣ ହେବା ପାଇଁ, ଯେଉଁ କଳ୍ପବଟ ମୂଳରେ ଆପଣ ଡୋରି, କଳ୍ପବଟରେ ଆପଣ ଡୋରି ବାନ୍ଧୁଛନ୍ତି, ସେଇ କଳ୍ପବଟ ମୂଳରେ ଗୋଟିଏ ଛୋଟ ଆକୃତିର ସ୍ଲାବ୍ ପଡ଼ିକି କୁଣ୍ଡଟେ ରହିଅଛି ବରାହ ଭଗବାନଙ୍କ ଆଗ ସାମ୍ନାରେ। ପ୍ରକୃତ ସିଏ ହେଉଛି ରୋହିଣୀ କୁଣ୍ଡ। ଯିଏ ବନ୍ଦ ହେଉଅଛି, ବନ୍ଦ ହୋଇକି ରହିଅଛି, ସିଏ ହେଉଛି ପ୍ରକୃତ ରୋହିଣୀ କୁଣ୍ଡ। ଏଠି ଭଗବାନ ସ୍ୱୟଂ ନାରାୟଣ କାଳିଆ ସାଆନ୍ତ କହୁଛନ୍ତି, ସେଇ ରୋହିଣୀ କୁଣ୍ଡ ଜଳରେ ଯିଏ ସ୍ନାନ କରିବ, ତାର ସମସ୍ତ ପାପ କ୍ଷୟ ହୋଇଯିବ, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବ। ପୁରୀରେ ତ ବିଶେଷତ୍ୱ ରହିଛି ପଞ୍ଚତୀର୍ଥର ସ୍ନାନ। ଇଏ ହେଉଛି ସର୍ବଶ୍ରେଷ୍ଠ ତୀର୍ଥ ବା ରୋହିଣୀ କୁଣ୍ଡ। ଆମର ଗରୁଡ଼ ପୁରାଣରେ ଶ୍ଲୋକ ଅଛି, ମାର୍କଣ୍ଡେ ଚ କୃଷ୍ଣ ବଟେ ଶ୍ୱେତ ଗଙ୍ଗା ମହଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଗାମୀ ଅଧ୍ୟାୟରେ ଆସିବ ପଞ୍ଚତୀର୍ଥ ସ୍ନାନର ମହତ୍ତ୍ୱ, ସେଠି ସମସ୍ତ ବିଷୟ କୁହାଯିବ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଏହି ପଞ୍ଚତୀର୍ଥର ସ୍ନାନର ମାହାତ୍ମ୍ୟ। ଇଏ ହେଉଛି ଯେ କି ଦ୍ୱିତୀୟ ତୀର୍ଥ ମାର୍କଣ୍ଡମ ଚ କୃଷ୍ଣବଟେ, କୃଷ୍ଣବଟେ ନାମେ, କୃଷ୍ଣବଟ ନାମ ଏଇ ଯେଉଁ କଳ୍ପବଟ, କଳ୍ପବଟର ମୂଳରେ ଯେଉଁ କୁଣ୍ଡ, ତାକୁ କୁହାଯାଏ ରୋହିଣୀ କୁଣ୍ଡ। ତଦା ତଦମ୍ଭସା କ୍ଷୀଣ ପାପା ମମ ସାଯୁଜ୍ୟ ପ୍ରାପ୍ନୁୟାତ୍। ସେଠାରେ ସେଇ ଆମର ଯେଉଁ ରହିଛି ରୋହିଣୀ କୁଣ୍ଡରେ, ରୋହିଣୀ କୁଣ୍ଡ ଜଳରେ ତଦ୍ ଅମ୍ଭସା, ଅମ୍ଭସା ମାନେ ସେଇ ଜଳ, ଅମ୍ଭ ମାନେ ଜଳ, ସେଇ ଜଳରେ ଯେ ସ୍ନାନ କରେ ସମସ୍ତ ସାଯୁଜ୍ୟ ମୁକ୍ତି ତାର ପ୍ରାପ୍ତ ହୋଇଥାଏ। ତତ୍ର ବ୍ରଜ ମହାଭାଗା ଦୃଷ୍ଟ୍ୱା ମାಂ ଧ୍ୟାୟତସ୍ତବ। ଆପଣ ଦର୍ଶନ କରନ୍ତୁ ଏଇ କ୍ଷେତ୍ରକୁ ବା ସେଇ ରୋହିଣୀ କୁଣ୍ଡକୁ। ପ୍ରକାଶಂ ଯାସ୍ୟତେ ତସ୍ୟ କ୍ଷେତ୍ରସ୍ୟ ମହିମା ପରଃ ଆଶ୍ଚର୍ଯ୍ୟଭୂତଃ ପରମ ସ୍ତବାପି ଚ ଭବିଷ୍ୟତି। ହେ ମହାଭାଗ, ସେ କ୍ଷେତ୍ରକୁ ଦର୍ଶନ କରନ୍ତୁ ଏବଂ ଗମନ କରନ୍ତୁ, ମୋତେ ଚିନ୍ତା କରନ୍ତୁ, କ୍ଷେତ୍ର ମହିମା ବା କ୍ଷେତ୍ରକୁ ଦର୍ଶନ କରନ୍ତୁ, ପରମ ଆଶ୍ଚର୍ଯ୍ୟ ତୁମ୍ଭ ମନରେ ହୋଇବ, ତୁମ୍ଭ ମନରୁ ସନ୍ଦେହ ଦୂର ହୋଇଯିବ। ସେ କ୍ଷେତ୍ରକୁ ଦର୍ଶନ କରିବା ମାତ୍ରେ, ଏଇ କ୍ଷେତ୍ରକୁ ଆସିବା ମାତ୍ରେ ସମସ୍ତ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ସେ କ୍ଷେତ୍ରକୁ ସୃଷ୍ଟି ନାହିଁ, ନାହିଁ ତ ପ୍ରଳୟ, ଏଠାରେ ଯେ ରୂପେ ଦେଖୁଅଛ ମହାଶୟ। ସେ କ୍ଷେତ୍ରକୁ ଗଲେ ଏହା କରିବ ଦର୍ଶନ, ଶଙ୍ଖ ଚକ୍ରଧାରୀ ଚତୁର୍ଭୁଜେ ବିଦ୍ୟମାନ। ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତಂ ମନ୍ମାୟୟା ତନ୍ନ ହି କସ୍ୟ ଗୋଚରಂ। ପ୍ରସାଦତୋ ମେ ସ୍ତୁବତସ୍ତବାଧୁନା ପ୍ରକାଶମାୟାସ୍ୟତି ସର୍ବଗୋଚରಂ। ସେ ସ୍ଥାନ ଶ୍ରୁତି ସ୍ମୃତି ଇତିହାସ ପୁରାଣମାନଙ୍କରେ ମଧ୍ୟ ଏହି ସ୍ଥାନ ଦୁର୍ଗମ ଅଟେ। ଏହି ସ୍ଥାନ ବିଷୟରେ ରଚନା କରାଯାଇଅଛି। ସେଇ କ୍ଷେତ୍ର କେବେ କେହି ଆକଳନ କରିପାରେ ନାହିଁ। ତୁମ୍ଭର ଏହି ସ୍ତବରେ ମୁଁ ପ୍ରସନ୍ନ ହୋଇ ସେ କ୍ଷେତ୍ର ସକଳ ବ୍ୟକ୍ତି କିପରି ଦର୍ଶନ କରିବେ, ସମସ୍ତ ଭକ୍ତ କିପରି ଦର୍ଶନ କରିବେ, ମୁଁ ତାହାର ଚିନ୍ତା କରୁଅଛି। ସମସ୍ତ ଭକ୍ତଗଣ କିପରି ଦର୍ଶନ କରି ଏହି କ୍ଷେତ୍ରକୁ ଦର୍ଶନ କରି ମୁକ୍ତି ପାଇବେ, ମୁଁ ତାହାର ଚିନ୍ତା କରୁଅଛି। ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞଦାନୟୋଃ ପୁଣ୍ୟं ଯଦୁକ୍तं ବିମଲାତ୍ମନା ହି ତତ୍ ଅହର୍ନିବାସା ଲଭତେ ତୁ ସର୍ବं ନିମିଷବାସାत् ଖଲୁ ଚାଶ୍ୱମେଧିକମ୍। ଏଠି କହୁଛନ୍ତି, ଏଇ କ୍ଷେତ୍ରରେ ଯିଏ ନିମିତ୍ତ ମାତ୍ର ନିବାସ କରେ ତାକୁ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ଆଜ୍ଞା, ଏଇ କ୍ଷେତ୍ରରେ ଯିଏ ନିମିଷ ମାତ୍ର ବା ଅଳ୍ପ ସମୟ ଆସି ନିବାସ କରିଥାଏ ତାକୁ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ।
ଗୋଟିଏ ଅଶ୍ୱମେଧ ଯଜ୍ଞ କରିବାରେ ଯେତିକି ଫଳ, ଏ କ୍ଷେତ୍ରରେ ନିମିଷ ବାସ କରିବାରେ ସେତିକି ଫଳ ମିଳିଥାଏ। ସମସ୍ତ ତୀର୍ଥ ଯଜ୍ଞ ଦାନ, ସମସ୍ତ ଯେତେ ତୀର୍ଥ ଅଛି, ସମସ୍ତ ତୀର୍ଥ କରିବାର ଏବଂ ସମସ୍ତ ଯଜ୍ଞ କରିବାର, ଯେଉଁ ପଞ୍ଚଯଜ୍ଞ ରହିଅଛି, ପିତୃଯଜ୍ଞ, ଦେବଯଜ୍ଞ, ନୃଯଜ୍ଞ ଇତ୍ୟାଦି ପଞ୍ଚଯଜ୍ଞ କରିବାର ଫଳ ମଧ୍ୟ ଏ କ୍ଷେତ୍ରରେ ବାସ କଲେ ମିଳିଥାଏ। ଇତ୍ୟାଦିଶ୍ୟ ବିଧିಂ ବିପ୍ରା ସ୍ତଦାସୌ ପୁରୁଷୋତ୍ତମ ପଶ୍ୟତସ୍ତସ୍ୟ ତତ୍ରୈବ ପ୍ରଭୁରନ୍ତର୍ଧୀୟତେ। ଏହିପରି ଭାବରେ ଏହି କ୍ଷେତ୍ରର ବର୍ଣ୍ଣନା କରି ବା ବ୍ରହ୍ମଦେବଙ୍କ ଆଗରେ ଏହି କ୍ଷେତ୍ରର ମହିମାକୁ ବର୍ଣ୍ଣନା କରି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେଠାରୁ ଅନ୍ତର୍ଧ୍ୟାନ ହୋଇଥିଲେ। ଏ ସମସ୍ତ ବିଷୟ ବ୍ରହ୍ମାଙ୍କ ଆଗରେ ମହାପ୍ରଭୁ ଉପସ୍ଥାପନ କରିଥିଲେ। ଏହିପରି ଭାବରେ ଆପଣମାନେ ଯଦି ଏହି କ୍ଷେତ୍ରର ମହିମା ଶ୍ରବଣ କରିବେ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମହାପ୍ରଭୁଙ୍କ ବିଷୟରେ ସମସ୍ତ ତଥ୍ୟ ଏବଂ ଏହି କ୍ଷେତ୍ର ବିଷୟରେ ସମସ୍ତ ତଥ୍ୟ ଶୁଣିବା ପାଇଁ ପାଇବେ ଆମ ଚ୍ୟାନେଲ ମାଧ୍ୟମରେ। ଆମ ଚ୍ୟାନେଲକୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି ବା ମହାପ୍ରଭୁଙ୍କ ବିଷୟରେ କିଛି ଜାଣୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଜାଣିବା ପାଇଁ ଅଛି ମହାପ୍ରଭୁଙ୍କ ବିଷୟରେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ରୂପରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।